ଜୟ ଜଗନ୍ନାଥ। ଆସୁଛି ହୋଲି, ରଙ୍ଗୋଲି। ଏହା ଏକ ଗଣପର୍ବ, ହିନ୍ଦୁମାନଙ୍କର ଏକ ମହାନ ପର୍ବ। ହିନ୍ଦୁମାନେ କାହିଁ, ସମସ୍ତ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଏହି ହୋଲିକୁ ପାଳନ କରନ୍ତି ବା ରଙ୍ଗୋଲିକୁ ପାଳନ କରନ୍ତି। ତେବେ ସେଇ ହୋଲି ପାଇଁ ମହା ଉପାୟ, ଆପଣ ଯଦି ଘରେ ସୁଖ ଶାନ୍ତି ଚାହୁଁଛନ୍ତି, ତେବେ ଘରର ମୁଖ୍ୟ ଯିଏ ମହିଳା ଅଛନ୍ତି, ମା ହୁଅନ୍ତୁ, ଭାଉଜ ହୁଅନ୍ତୁ, ଦିଦି ହଉ, ଅପା ହଉ, ଯିଏ ଘରର ମୁଖ୍ୟ ମହିଳା ଅଛନ୍ତି, ସକାଳୁ ସ୍ନାନ ଶୌଚ ସାରିବା ପରେ ଆପଣ ଠାକୁରଙ୍କୁ ପୂଜା କରନ୍ତୁ। କରିବା ସହିତ ପ୍ରଥମେ ଠାକୁରଙ୍କୁ ରଙ୍ଗ ଲଗେଇବା ସହିତ ଘରର, ତାପରେ ଘରର ମୁଖ୍ୟ ବ୍ୟକ୍ତିବିଶେଷକୁ ରଙ୍ଗ ଲଗେଇ ଦିଅନ୍ତୁ ଏବଂ ଗୋମାତାକୁ ମଧ୍ୟ ରଙ୍ଗ ଲଗେଇବା ସହିତ ଗୋମାତାଙ୍କୁ ପ୍ରଥମେ ଗୋଟେ ରୁଟିରେ ତିଆରି କରନ୍ତୁ, ଯେଉଁ ସକାଳୁ ତିଆରି କରୁଛନ୍ତି ସେଥିରେ ଘିଅ ଲଗେଇ ଦିଅନ୍ତୁ, ରାଶି ପକାଇ ଦିଅନ୍ତୁ, ଗୁଡ଼ ପକାଇ ଦିଅନ୍ତୁ। ମିଶିକି ସମସ୍ତେ ଯାଇକି ଗାଈର ମୁଣ୍ଡରେ ଆଉଁସି ଦେଇକିରି, ଆଉଁସି ଦେବେ ଟିକେ, ଆଉଁସି ଦେଇ ଏଇ ରୁଟିକୁ ଖାଇବାକୁ ଦେଇ ଦିଅନ୍ତୁ ହୋଲି ଦିନ ସକାଳୁ। ନହେଲେ ଘରର ଯେତେ ଜଣ ଅଛନ୍ତି ସମସ୍ତେ ମିଶିକିରି ମଧ୍ୟ ଗୋଟେ ଗୋଟେ ରୁଟି ଦେଇଦେବେ। ନିଜ ନିଜ ଗ୍ରହ କଷ୍ଟରୁ, ମାନସିକ ଅଶାନ୍ତିରୁ, ଶତ୍ରୁତାରୁ, ସବୁ କିଛିରୁ ମୁକ୍ତି ପାଇବା ପାଇଁ, ରୋଗରୁ ମୁକ୍ତି ପାଇବା ପାଇଁ। ଦେଖିବେ ଯେତେ ବଡ଼ ରୋଗ ହେଇଥାଉ, ଯେତେ ବଡ଼ ସମସ୍ୟା ହେଇଥାଉ, ଯେତେ ଘରେ କଷ୍ଟ ଥାଉ, ସବୁଥିରୁ ମୁକ୍ତି କରିଦେବେ। ଏଇ ଦିନ ମାତ୍ର ଏଇ ଗୋଟିଏ ଦିନ ବର୍ଷରେ ଉପାୟ କଲେ ସଫଳତା ହିଁ ସଫଳତା। ଏ ଯେଉଁ ଯୁଗ ହେଇଛି, ଏ ଯୁଗରେ ଏତେ ସମୟ ନାହିଁ, ତେଣୁ ଆମେ ଛୋଟିଆ ଟିକିଏ ସମୟ ଦେଇଦେଲେ ମଧ୍ୟ ପ୍ରଭୁ ଆମକୁ ଆଶୀର୍ବାଦ କରିଥାନ୍ତି। ଗୋମାତାରେ 33 କୋଟି ଦେବାଦେବୀ ବାସ କରୁଛନ୍ତି। ମସ୍ତକରେ ବିଷ୍ଣୁ, ଗଳାରେ ଲକ୍ଷ୍ମୀ, ପିଠିର ଦୁଇ ପଟରେ ବ୍ରହ୍ମା ବିଷ୍ଣୁ, ଲାଙ୍ଗୁଡ଼ରେ ନବଗ୍ରହ, ଚୂଳରେ ଦୁର୍ଗା, ଏଇଭଳି ଭାବରେ ବାସ କରୁଛନ୍ତି। ପାଦରେ ଶନିଦେବ। ତେବେ ଆମେ ହୋଲି ଦିନ ଏହି ସାଧାରଣ ଉପାୟ ଟିକେ ଯଦି କରିଦେବା, ତେବେ ଦେଖିବେ ଜୀବନରେ ଯେତେ କଷ୍ଟ ଅଛି, ଧନ ଅଭାବ ଅଛି, ଅଶାନ୍ତି ଅଛି, କଳହ ଅଛି, ସବୁଥିରୁ ମୁକ୍ତି ମିଳିଯିବ। ଗାଈକି ତ ଖାଇବାକୁ ଦେବାକୁ କହୁଛି ନା, ଘରର ସମସ୍ତେ ମିଶିକିରି ଗୋଟେ ଗୋଟେ ରୁଟି କରି ସେଦିନ ଖାଇବାକୁ ହୋଲି ଦିନ ଦିଅନ୍ତୁ। ଅନ୍ୟ ଟାଇମ୍ରେ ବି ଦେଇପାରିବେ ଯଦି ଆପଣଙ୍କ ପାଖରେ ସୁବିଧା ହେଉଛି, ନଚେତ୍ ହୋଲି ଦିନ ଏ ଉପାୟ ନିଶ୍ଚୟ କରନ୍ତୁ। କରନ୍ତୁ ଉପାୟ, ନିଶ୍ଚୟ ଖୁସିରେ ରହିବେ। ଜୟ ଜଗନ୍ନାଥ।